ପାଇବା ପାଇଁ ସ୍ୱାମୀ ମାନଙ୍କ ଠାରୁ ବିଚ୍ଛେଦ ହୋଇ ପଦଦନ୍ତ ପଲ୍ୟଙ୍କ ତ୍ୟାଗ କରି ଆମ ଅବସ୍ଥା ହଉଛି କଣ? ବୋଲେ ଗୌତମ ନାରୀ ଶାବ୍ୟ ଧାରକାରୀ। ଗୌତମଙ୍କ ନାରୀ ଯେତେ ଅହଲ୍ୟା ଶାବ୍ୟରୁ ଉଦ୍ଧାର କରିଥିଲେ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଗୌତମ ନାରୀ ଶାବ୍ୟ ଧାରକାରୀ ଜାୟା ମାତା ଜାୟା କହିଲେ ସ୍ତ୍ରୀ, ରାମଙ୍କ ସ୍ତ୍ରୀ ହେଲେ ମା ସୀତା, ତାଙ୍କ ମା ହେଲେ ବସୁଧା। କାନ୍ଦୁଛନ୍ତି ଗୋପାଙ୍ଗନା ମାନେ, ହେ କୃଷ୍ଣ ହେ କେଶବ, ପଦଦନ୍ତ ପଲ୍ୟଙ୍କ ତ୍ୟାଗ କରି ସ୍ୱାମୀ ମାନଙ୍କ ଠାରୁ ବିଚ୍ଛେଦ ହୋଇ ଆମେ ବସୁଧାର ଧରାଶାୟୀ। କାହା ପାଇଁ? ତମରି ପାଇଁ। ବୋଲେ ଗିରି ଟେକା ଏକା ଏକା ଶୋକାତୁରେ ଯେ ଭସାଇଲା ଗୋକୁଳା। ହେନ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଇନ୍ଦ୍ରଙ୍କ କୋପ ଦୃଷ୍ଟିରୁ ତମେ ଗୋପବାସୀ ମାନଙ୍କ ମନ କଥା ବୁଝିଦେଲ। ଆଜି କଣ ଆମ ଦୁଃଖ ବୁଝିପାରୁନ? ଆମ ମନ କଥା ଜାଣିପାରୁନ? କାନ୍ଦୁଛନ୍ତି ଗୋପାଙ୍ଗନା ମାନେ, ଯେତେ କାନ୍ଦୁଛନ୍ତି ଯେତେବେଳେ ଲଳିତା ପହଞ୍ଚିଗଲା, ରାଧା ପହଞ୍ଚିଗଲେ। ରାଧା ଦେଖିଲେ ସଖୀ ମାନେ କାନ୍ଦୁଛନ୍ତି। ପଚାରିଦେଲେ, ଲଳିତା, ଏ ବିଶାଖା, ଆରେ କାହିଁକି କାନ୍ଦୁଛ?
ଆମେ କାନ୍ଦୁଛୁ, ତମେ କଣ କାନ୍ଦୁଛ?
ଆରେ ମୁଁ କାହିଁକି କାନ୍ଦିବି?
ମୁହଁ କଳା ପଡିଗଲା।
ସଖୀ ଲୋ, ମୁଁ ତାକୁ ଭୁଲି ପାରିବିନି।
କାହିଁକି?
ତମମାନଙ୍କ ପାଇଁ ଜୀବନ ହାରିଦେବି, ସେଇ କୃଷ୍ଣ ପାଇଁ ଏ ଜୀବନଟା ହାରିଦେବି।
ହଲ ସେ କାଳିଆ କି ରସ
ଅଛି ଲୋ ସଖୀ, ମୁଁ କାହିଁ ତାକୁ ଭୁଲି ପାରୁନି ଜାଣିଛୁ? ସେ ତ କହିଦେଲେ କଥା ପଦେ, ରମା ଉମା ରତି ରସିବେ ପାଦେ। ସତୀ ନରସିବେ ଇନ୍ଦ୍ର ପଦେ ସଜନୀ। ଏ ସଖୀ, ତାର ଯୋଉ ଭାଷା, ତାର ଯୋଉ କଥା, ତା କଥାରେ ରମା ଉମା ରତି ତାଙ୍କ ସ୍ୱାମୀ ମାନଙ୍କ ଠାରୁ ବିଚ୍ଛେଦ ହୋଇ ତା ପ୍ରେମରେ ପଡ଼ିଯିବେ। ଖାଲି ରମା ଉମା ରତି କାହିଁକି, ଇନ୍ଦ୍ରଙ୍କୁ ଛାଡ଼ି ଶଚୀ ମଧ୍ୟ ଚାଲି ଆସିବେ। ସଖୀ ଲୋ, ଖାଲି କଣ ଭାଷା, ଖାଲି କଣ କଥା, ଅନ୍ୟତା ଚାହିଁବା ଛତା ଯୁଗେ ଜନମ। ସଖୀ ଲୋ, ଖାଲି କଣ ଭାଷା, ତା ଯୋଉ ବଙ୍କିମା ଚାହାଣୀ, ଯୋଉ ରଙ୍ଗଧର, ସତୀ ନାୟିକା ହେଲେ ମଧ୍ୟ ଯଦି ତା ଆଖିକି ତା ଆଖି ମିଶିଯାଏ, ତାହେଲେ ସେ ଦୋଚାରୁଣୀ ହୋଇଯିବ ଲୋ। ଯଦି ମୋର ହଜାରେ କର୍ଣ୍ଣ ହେଇଯାନ୍ତା, ମୁଁ ସେ କୃଷ୍ଣ ନାମକୁ ହଜାରେ ଥର ଶ୍ରବଣ କରନ୍ତି। ସଖୀ ଲୋ, ଯଦି ମୋର ହଜାରେ ନେତ୍ର ହେଇଯାନ୍ତା, ମୁଁ ସେ କୃଷ୍ଣକୁ ହଜାରେ ଥର ଦର୍ଶନ କରନ୍ତି। ସଖୀ ଲୋ, ଯଦି ମୋର ହଜାରେ ମୁଖ ହେଇଯାନ୍ତା, ମୁଁ ସେ କୃଷ୍ଣକୁ ହଜାରେ ଥର ଭଜନ ଅର୍ଚ୍ଚନା କରନ୍ତି ଲୋ। କୃଷ୍ଣ ପ୍ରାଣ, କୃଷ୍ଣ ମୋର ଜୀବନ, ଏ ବିଶ୍ୱ କୃଷ୍ଣ।
ଅପବାଦ ସହିଲି, ହେଲେ ସେ ଆଜି କଲେ କଣ? ତେଣୁ ମୁଁ ଆଉ ତାଙ୍କୁ ଚାହିଁବା ପାଇଁ ଗୋଟିଏ କାର୍ଯ୍ୟ କର। ସେ କୃଷ୍ଣ ନାମ ଆଜି ଠାରୁ ଶ୍ରବଣେ ନ ଶୁଣାଇ ମାଟି। କୃଷ୍ଣ ନାମକୁ ଆଉ ମୋ କର୍ଣ୍ଣରେ ଶୁଣେଇବନି। କାହିଁକି ଜାଣିଛ? ତମେ ମାନେ ସିନା କୃଷ୍ଣ ନାମକୁ ମୋ ଆଗରେ ଗାନ କରିବନି, ହେଲେ ମୋର ସେ କୃଷ୍ଣ କଥାଟା ମନେ କାହିଁକି ଜାଣିଛ? ଇଏ ନୀଳମଣି ହାର ଗଳାରୁ ବାହାର ଏ ନୀଳମଣି ହାର, ଏ ମରକତ ଚୁଡ଼ି, ଏଗୁଡ଼ିକ ଦେଖିଲେ ମୋର ସେ କୃଷ୍ଣ କଥା ମନେ ପଡ଼ିଯାଉଛି। ତମେ ଏଗୁଡ଼ିକ ନେଇ ଯମୁନା ଜଳରେ ଭସେଇ ଦିଅ ସଖୀ। ସଖୀ ଲୋ, ଏଗୁଡ଼ିକ ସିନା ଭସେଇ ଦେବ, ହେଲେ ମୋର କୃଷ୍ଣ କଥା ମନେ ପଡୁଛି। ହେଲେ ମୋର ସେ କୃଷ୍ଣ କଥା ମନେ ପଡୁଛି। କାହିଁକି ଜାଣିଛ? କିଏ ନୀଳମଣି ହାର ଗଳାରୁ ବାହାର କାଢ଼ି ସଖୀ। କୃଷ୍ଣର ପ୍ରେମରେ ଆଜି ସମସ୍ତେ ପାଗଳ ହେଇଯାଇଛନ୍ତି। ଯେତେବେଳେ ପାଗଳ ହେଇଯାଇଛନ୍ତି, ଭଗବାନ କୃଷ୍ଣକୁ ନାମ କରି, କୃଷ୍ଣ ନାମକୁ ଭଜନ ଅର୍ଚନ କରି ଆଗନ୍ତ ଗୃହେ ଅପରାଧ ଲକ୍ଷ୍ମୀ। ଆଜ୍ଞା, କୃଷ୍ଣର ବିଚ୍ଛେଦରେ ଯେପରି ଗୋପାଙ୍ଗନା ମାନେ ଆଜି କାନ୍ଦୁଛନ୍ତି, ମୁଁ ଗୋଟେ ଛୋଟିଆ କଥାଟି ଆଜି ଆପଣଙ୍କୁ କହିବା ପାଇଁ ଯାଉଛି। ସମୟ ତ ସ୍ୱଳ୍ପ, କୁଆଡ଼େ ଗାଇବି କୁଆଡ଼େ କହିବି ମଧ୍ୟ ମୁଁ ବାଟ ପାଉନି। ତେଣୁ ବାସ୍ତବରେ ସେଇ କୃଷ୍ଣଙ୍କ ପାଇଁ ଦୁଇ ମାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଲା। ସେଦିନ ମା ଦେବକୀ କହୁଛନ୍ତି କୃଷ୍ଣ ହଉଛି ମୋ ପୁଅ, ହେଲେ ମା ଯଶୋଦା କହୁଛି କୃଷ୍ଣ ମୋ ପୁଅ। ଦୁହିଁଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱୀ ଚାଲିଲା। ଏତିକି ବେଳେ କ୍ରୋଧାନ୍ୱିତ ହେଇଗଲେ ବସୁଦେବ। ଶୁଣି ବସୁଦେବ ଉଠି ଗଲେ ତାରା ଭଳି। ଇଏ ନନ୍ଦ ରାଜା ଉଠିଗଲେ ଧରି କେନ୍ଦୁ। ଗୋଟେ ଛୋଟିଆ କଥାଟି ଆପଣମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଯାଉଛି। ଆପଣ ତ କୋଉ ବିଷୟ ନ ଜାଣିଛନ୍ତି, କଣ ନ ଶୁଣିଛନ୍ତି। ପ୍ରଭାସ ଯଜ୍ଞ ପର ତାପରେ ଏ ବିଷୟଟି ଆରମ୍ଭ ହବ। କୃଷ୍ଣ କାହା ପୁଅ, ବିଷୟର ନାଁ ହେଲା କୃଷ୍ଣ କାହା ପୁଅ, ଦେବକୀ ବସୁଦେବ ପୁଅ ନା ନନ୍ଦ ଯଶୋଦାଙ୍କ ପୁଅ? ଆଜି ଗଣ୍ଡଗୋଳ ଚାଲିଛି, ହଟ୍ଟଗୋଳ ଚାଲିଛି। ହେଲା ଗଣ୍ଡଗୋଳ ଗହଳ ଚହଳ ସର୍ବେ ବୋଲନ୍ତି ମୋ ପୁଅ। ଆଜି କୃଷ୍ଣ ଶୋକ ବେଳେ ଦୁଃଖ ବନ୍ଦ କରି ବୋଇଲେ ବୁଝିବା ଥୟ। ଆଜ୍ଞା, ଦୁଇ ମା ଦୁଇ ବାପାଙ୍କ ଭିତରେ ଯେତେବେଳେ ଗଣ୍ଡଗୋଳ ଚାଲିଛି, ଏତିକି ବେଳେ ରାଜା ବସୁଦେବ ଖଡ଼ଗ ଧରିକି ଠିଆ ହେଇ ପଡ଼ିଲେ। ନନ୍ଦ ରାଜା ଗୋଟେ କେନ୍ଦୁବାଡ଼ି ଧରି ଠିଆ ହେଇ ପଡ଼ିଲେ। ଦୁହିଁଙ୍କର ଗଣ୍ଡଗୋଳ ଚାଲିଛି, ସେ କହୁଛନ୍ତି କୃଷ୍ଣ ମୋ ପୁଅ, ସେ କହୁଛନ୍ତି ମୋ ପୁଅ। ଯେତେବେଳେ ଦୁଇ ମା ଦୁଇ ବାପା ଭିତରେ ଦ୍ୱନ୍ଦ୍ୱ ଚାଲିଲା, ପଦ୍ମସ୍ତରୀ ବ୍ରହ୍ମା ଆସି ପହଞ୍ଚିଲେ। କହିଲେ, ହେ ବାପା ମାନେ, ହେ ମା ମାନେ, ଏପରି ହଟ୍ଟଗୋଳ କରିବାଟା ଠିକ ହଉନି। ବର୍ତ୍ତମାନ ଆପଣ ଗୋଟେ କାମ କରନ୍ତୁ, ଆପଣ କହୁଛନ୍ତି କୃଷ୍ଣ ଆପଣଙ୍କର ପୁଅ, ସିଏ କହୁଛନ୍ତି କୃଷ୍ଣ ତାଙ୍କର ପୁଅ, ଖାଲି କଥାରେ କହିଲେ ହବନି। ସେଥିପାଇଁ କୋର୍ଟ କଚେରୀ ଅଛି ନା, ବିଚାର କରାଯିବ। ଏମିତି ପାଟିତୁଣ୍ଡ କଲେ କଣ କିଛି ଫଳ ପାଇପାରିବ? ଆଜି ନିଜେ କଥା ଦେଲେ ବ୍ରହ୍ମା, କହିଲେ ମୁଁ ତମକୁ କଥା ଦଉଛି, କୃଷ୍ଣ କାହା ପୁଅ ତମ ଭିତରୁ ନିର୍ଣ୍ଣୟ କରିନେଇଯିବ। ଆଜ୍ଞା, ବିଚାରପତି ହେଲେ ବ୍ରହ୍ମା, ନାରଦ ହେଲେ ଦେବକୀ ଏବଂ ବସୁଦେବଙ୍କର ଓକିଲ, ଆଉ ବୃନ୍ଦା ହେଲେ ନନ୍ଦ ଯଶୋଦାଙ୍କର ଓକିଲ। ଆଜି ବିଚାର ଚାଲିଛି କୃଷ୍ଣ କାହା ପୁଅ। ଆଜ୍ଞା, ପ୍ରଥମ ମୁଦ୍ଦା ହେଲେ କୃଷ୍ଣ, ଯାହାଙ୍କ ପାଇଁ ଆଜି ଏତେ ନାଟ। ଡାକିଲେ ଆଜି ବ୍ରହ୍ମା, କହିଲେ ତୁମେ ଆଜି କୁହ କୃଷ୍ଣ, ତୁମେ ଦେବକୀ ବସୁଦେବଙ୍କର ପୁଅ ନା ନନ୍ଦ ଯଶୋଦାଙ୍କର ପୁଅ? ଆଜ୍ଞା, ଗୀତା ଛୁଇଁକି ସତ୍ୟ କଲେ ଭଗବାନ କୃଷ୍ଣ। କହିଲେ ଗୀତା ଛୁଇଁ ସତ୍ୟ କରି କହୁଛି, ଯାହା କହିବି ସତ କହିବି, ସତ ବିନା ମିଛ କହିବି। ଆଜି କହୁଛନ୍ତି ଭଗବାନ କୃଷ୍ଣ। କଣ ସେ କହିଲେ? କହିଲେ ମୁଁ କୋଉଠୁ ଜନ୍ମ ହେଲି ସେ କଥା ମୁଁ କହିପାରିବିନି। କାହିଁକି ନା ଦୁଇ ମା ଦୁଇ ବାପାଙ୍କର ଯଦି ମୋ ପ୍ରତି ସମାନ ସ୍ନେହ ହେଲା, ତାହେଲେ ମୁଁ କାହାଠୁ ଜନ୍ମ ହେଲି ଏକଥା ମୁଁ କେମିତି କହିବି? ଛୋଟବେଳେ କିଏ କଣ ଜାଣିଥାଏ ତା ବାପା ମାର ପରିଚୟ କଣ ବୁଝିଥାଏ? ତେଣୁ ଦୁଇ ମା ଦୁଇ ବାପାଙ୍କର ମୋ ପ୍ରତି ହେଲା ସମାନ ସ୍ନେହ। ନନ୍ଦ ଯଶୋଦା ଯେପରି ସ୍ନେହ କରନ୍ତି, ଦେବକୀ ବସୁଦେବ ମତେ ମଧ୍ୟ ସେଇଭଳି ସ୍ନେହ କରନ୍ତି। ଯଦି କିଏ ଅଧିକା ସ୍ନେହ କରୁଥାନ୍ତା, ଯିଏ କମ ସ୍ନେହ କରୁଥାନ୍ତା, ଯିଏ ଅଧିକା ସ୍ନେହ କରେ ମୁଁ ଜାଣିଥାନ୍ତି ମୋ ଜନ୍ମ କଲା ପିତା ମାତା, ଇଏ ମୋର ପାଳିତା ପିତା। ଯଦି ଦୁଇ ମା ଦୁଇ ବାପାଙ୍କର ମୋ ପ୍ରତି ସମାନ ସ୍ନେହ ହେଲା, କଥା ମୁଁ କେମିତି କହିବି? ଯେତେ କହିଲେ, କହିଲେ ଠିକ ଅଛି, ତମେ ଯାଅ। ଆଜ୍ଞା, କୃଷ୍ଣ ଚାଲିଗଲେ। ଇଏ ବୋଲନ୍ତି ମୋହନ ହେ ଚତୁରାନନ, ଦୁହିଁଙ୍କ ଏକ ମମତା। ଆଉ ତାକୁ ହେଲି ଜନ୍ମ ନାହିଁ ମୋର ମନ। ଆଉ ଏ ତ ପିଲା ଦିନ କଥା। କହିଲେ ମୁଁ କାହାଠୁ ଜନ୍ମ ହେଲି ସେ କଥା ମୁଁ କେମିତି କହିବି? ଏକଥା ମୁଁ କହିପାରିବି। ଚିନ୍ତାରେ ପଡ଼ିଲେ ବ୍ରହ୍ମା, ରାୟ ଦେବେ କିପରି? କଥା ଦେଇଛନ୍ତି। ଡାକିଲେ ବଳରାମ, କହିଲେ ବଳରାମ, ତମେ କୃଷ୍ଣର ବଡ ଭାଇ, ତମେ ଆଜି କହିଦିଅ କୃଷ୍ଣ ଦେବକୀ ବସୁଦେବଙ୍କର ପୁଅ ନା ନନ୍ଦ ଯଶୋଦାଙ୍କର ପୁଅ? ଆଜ୍ଞା, ଯେତେବେଳେ ବଳରାମଙ୍କୁ କହିଲେ, ବଳରାମ ଗୀତା ଶୁଣି ସତ୍ୟ କଲେ, ଯାହା କହିବି ସତ କହିବି, ସତ ବିନା ମିଛ କହିବି। କହିଲେ ବର୍ଷେ 8 ଦିନ ହୋଇଥିଲା ଜନ୍ମ, ସେ ବେଳେ ମୁଁ ବଡ କାହ୍ନୁ ଜନ୍ମଦିନ କଥା ନାହିଁ ମନ, କହିନଥିଲି ମୁଁ କହିଲେ, ଏକଥା ମୁଁ କହିପାରିବିନି। କାହିଁକି ନା କୃଷ୍ଣ ଯୋଉଦିନ ଜନ୍ମ ନେଲା ସେଦିନ ମୋ ମା କହୁଥିଲା ମତେ ବର୍ଷେ 8 ଦିନ ହେଇଥିଲା। ମୁଁ ସେତେବେଳେ ପାଠ ସାଠ ପଢ଼ିନଥିଲି, ମୋ ସ୍ମରଣ ଶକ୍ତି ନଥିଲା। ଯଦି ମୁଁ ପାଠ ପଢ଼ିଥାନ୍ତି, ସ୍ମରଣ ଶକ୍ତି ଥାନ୍ତା, ମୁଁ କହିପାରିଥାନ୍ତି। ମୁଁ ତ ପାଠ ସାଠ ପଢ଼ିନଥିଲି, ମତେ ବର୍ଷେ 8 ଦିନ ହେଇଥିଲା, ଏକଥା ମୁଁ କେମିତି କହିବି? ଏକଥା ମୁଁ କହିବି। ଆଜ୍ଞା ଚିନ୍ତାରେ ପଡ଼ିଲେ ବ୍ରହ୍ମା, ରାୟ ଦେବେ କିପରି? ଡାକିଲେ, ଆଚ୍ଛା ମା ଦେବକୀ, କୃଷ୍ଣ ତମ ପୁଅ? ନା, ମୋ ପୁଅ, ମୁଁ ବନ୍ଦିଶାଳରେ ଜନ୍ମ ନେଇଯାଇଛି, ମୋ ପୁଅ ନୁହଁ। କହିଲେ ଆଜି ଦେବକୀ କହୁଛନ୍ତି, କହିଲେ କଂସ ବନ୍ଦୀ ଶାଳେ ମୁହିଁ ଥିଲା ବେଳେ କୃଷ୍ଣ ହୋଇଥିଲା ଜନ୍ମ। ଆଉ କରି ପ୍ରତିବାଦ କହୁଛନ୍ତି ବୃନ୍ଦା। ଆଉ କଂସ କାକୁ କଲା କହିଲେ ତମେ ଯୋଉ କହୁଛ କଂସ ବନ୍ଦିଶାଳେ ଜନ୍ମ ନେଇଥିଲ, ସେ କଂସ ବନ୍ଦିଶାଳରେ କଂସ ତାକୁ ନେଇକି ମାରି ଦେଇଛି ନା? ମାରି ଦେଇଛି ନା? ହଁ, ସେ ମାରି ଦେଇଛି, ସେ ପୁଅ ତମର ନୁହଁ। ତେଣୁ ଯେତେ ପ୍ରତିବାଦ କରିଦେଲେ ଆପଣଙ୍କର ଆଜି ବୃନ୍ଦା, ଡାକିଲେ ମା ଯଶୋଦାଙ୍କୁ, କହିଲେ ଯଶୋମା, ଯଶୋଦା ମା, କୃଷ୍ଣ ତମ ପୁଅ ବୋଲି ପ୍ରମାଣ ଦେଇପାରିବ ନା? ମୋ ପୁଅ ମୁଁ ପ୍ରମାଣ ଦେଇପାରିବିନି। ନା ତାହେଲେ କଣ ପ୍ରମାଣ ରଖିଛ କୁହ। ଯେ ଯଶୋମତୀ ଗିର କୃଷ୍ଣ ମୋ କୁମାର, ମିଥ୍ୟା କହୁ ନାହିଁ କିଛି। ଆଉ କରି ପ୍ରତିବାଦ କୁହନ୍ତି ନାରଦ, ଆଉ ନାସେ କିମ୍ବା ରନ୍ଧ୍ର ଅଛି। ସେଦିନ ଗୀତା ଶୁଣି ସତ୍ୟ କରି କହିଲେ ମା ଯଶୋଦା, କହିଲେ ମୁଁ ମିଛ କହୁନି, ମୁଁ ସତ କହୁଛି, କୃଷ୍ଣ ମୋ ପୁଅ। ଆଜ୍ଞା ପ୍ରତିବାଦ କଲେ ନାରଦ, ଯେ କି ଆପଣଙ୍କର ଦେବକୀ ବସୁଦେବଙ୍କର ପ୍ରିୟ। କହିଲେ ଯଦି ତମର ସେ ପୁଅ, ତା ନାକ କାନ କାହିଁ କଢା ହେଇଛି? ତମର କେତେଟା ପୁଅ? ନା ମୋର ଏକଇ ଗୁରବଳା ବିଶିକେଶନ। ସେଥିପାଇଁ ଅଭିମନ୍ୟୁ ସାମନ୍ତ ସିଂହାରାଜ ପ୍ରମାଣ ଦେଇଛନ୍ତି। କହିଲେ ବୃଦ୍ଧ କାଳେ ତୁମ ଘର ଏକ ନନ୍ଦନ। ବୃଦ୍ଧତା ବିନା ସନେ ହରି ଚନ୍ଦନ। କହିଲେ ବୃଦ୍ଧ କାଳରେ ମୋର ସେ ଏକଇ ବଳା ବିଶିକେଶନ, ତାହେଲେ ତମର ଗୋଟିଏ ପୁଅ, ଇଏ ଅପର୍ତ୍ତି ଆଣିଆ ବୋଲି ବିନ୍ଧି ନାକ କାନ। ବସଣି ନାଇଛି ସର୍ବେ ଦେଖନ୍ତି ନୟନ। ଯଦି କାହା ଉପରେ କେହି ମରିଥାଏ, ତାକୁ ଅପରଚାରିଆ ଦୋଷ ଥିବାରୁ ତା ନାକ କାନ କଢ଼ାଯାଏ। ଯଦି ତମର ସେ ଗୋଟିଏ ପୁଅ, ତା ନାସା କର୍ଣ୍ଣ କାହିଁ କଢା ହେଇଛି? ତେଣୁ ସିଏ ଆଜ୍ଞା ଗତି ଗଲେ କୃଷ୍ଣ, ଗଲେ ବଳରାମ, ଗଲେ ମା ଦେବକୀ, ଗଲେ ଯଶୋଦା। ଡାକିଲେ ଆପଣଙ୍କର ବସୁଦେବକୁ, କହିଲେ ବସୁଦେବ, କୃଷ୍ଣ ତମର ପୁଅ ବୋଲି ସାକ୍ଷୀ କାହାକୁ? ନା ମୋର ସାକ୍ଷୀ ନାହାନ୍ତି, କୃଷ୍ଣ ମୋ ପୁଅ, ସାକ୍ଷୀ ଅଛନ୍ତି। ନା ତାହେଲେ ତମର ସାକ୍ଷୀ କିଏ ଡାକ, ଯଦି ସିଏ କହିଦେବ କୃଷ୍ଣ ତମ ପୁଅ ବୋଲି, ତାହେଲେ ମୁଁ ଆଜି ଘୋଷଣା କରିବି। ଆଜ୍ଞା ବ୍ରହ୍ମା କଥା କହିଲେ, ଆଜି କହୁଛନ୍ତି ବସୁଦେବ ଯେ ବସୁଦେବ ଗିର କୃଷ୍ଣ କୁମାର ସାକ୍ଷୀ ଉଗ୍ରସେନ ବୀର। ଆଉ କରି ପ୍ରତିବାଦ ଯେତେବେଳେ କହିଲେ ମୁଁ ମିଛ କହୁନି, ମୁଁ ସତ କହୁଛି, କୃଷ୍ଣ ହଉଛି ମୋରି ପୁଅ, ପ୍ରତିବାଦ କରିଦେଲେ ବୃନ୍ଦା। କହିଲେ ତମେ ସାକ୍ଷୀ କାହାକୁ ଆଣିଲ? ନା ସେଦିନ ଉଗ୍ରସେନ ହଉଛନ୍ତି ମୋର ସାକ୍ଷୀ, ରାଜା ଉଗ୍ରସେନ। ନା ତମେ ଯାହାକୁ ସାକ୍ଷୀରେ ଡାକିଛ ସେ ତମ ଶ୍ୱଶୁର। ଆରେ ଶ୍ୱଶୁର ତ ସ୍ୱଭାବରେ ଜୁଆଇ ସପକ୍ଷରେ କହିବ, ଆଉ ତମେ କଣ ଆଉ ସାକ୍ଷୀ କୋଉଠି ପାଇପାରିଲନି? ଆଜ୍ଞା ସିଏ ମଧ୍ୟ କଟିଗଲେ। ଡାକିଦେଲେ ରାଜା ନନ୍ଦ। କହିଲେ, ଆଚ୍ଛା ରାଜା ନନ୍ଦ, ତମେ ଆଜି କହିଦିଅ, ପ୍ରମାଣ ଦେଇଦିଅ କୃଷ୍ଣ ତମ ପୁଅ। ନା ମୋର ଏକୁଟିଆ ଗୋଟିଏ ସାକ୍ଷୀ ନାହିଁ, ମୁଁ କେତେ ସାକ୍ଷୀ ଆଣିବି? ନା ଡାକ ସାକ୍ଷୀମାନେ ଆସନ୍ତୁ, କହିଦିଅନ୍ତୁ, ମୁଁ ରାୟ ଦେବି। ଆଜ୍ଞା ଯେତେବେଳେ କହିଛନ୍ତି, ଆଜି କହୁଛନ୍ତି ନନ୍ଦ, ଇଏ କହୁଛନ୍ତି ନନ୍ଦ ହୋଇ କାନ୍ଦ କାନ୍ଦ, ସାକ୍ଷୀ ମୋ ଗୋପୀ ଗୋପାଳ। କହିଲେ ମୁଁ ମିଛ କହୁନି, ମୁଁ ସତ କହୁଛି। ଯୋଉଦିନ କୃଷ୍ଣ ଜନ୍ମ ନେଲେ ତା ପରଦିନ ଗୋପ କଟକରେ ସମସ୍ତଙ୍କ ମୁଖରେ ଗୋଟିଏ ସ୍ୱର ଥିଲା, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆରେ ଆହା ମୋ ନନ୍ଦ। ମୋ ଗୋପୀ ଗୋପାଳ ମାନେ ସମସ୍ତେ ମୋର ହଉଛି ସାକ୍ଷୀ। ଯେତେ ଏତେ ଲୋକ କଥା କହିଦେଲେ, ଯେ କରି ପ୍ରତିବାଦ କୁହନ୍ତି ନାରଦ, କରି ପ୍ରତିବାଦ କୁହନ୍ତି ନାରଦ, ସେ ପରା ପ୍ରଜା ତୁମର। ଭଲ ସାକ୍ଷୀ ଗୁଡ଼ିଏ ଆଣିବ। ଯଦି ଶ୍ୱଶୁର ସାକ୍ଷୀ ନ ହେଇପାରିଲେ, ଆଉ ତମେ ତ ଯାହାକୁ ଡାକିଛ ସେମାନେ ସବୁ ତମ ପ୍ରଜା, ଆଉ ରାଜାଙ୍କ ସପକ୍ଷରେ ତ ପ୍ରଜାମାନେ କହିବେ, ଆଉ କଣ ସାକ୍ଷୀ କୋଉଠି ପାଇବ? ଆଜ୍ଞା ସିଏ ମଧ୍ୟ ପ୍ରମାଣ ହବ କେମିତି କୃଷ୍ଣ କାହା? ଆଜ୍ଞା ଦୁହିଁଙ୍କର ଦ୍ୱନ୍ଦ୍ୱ ଚାଲିଛି। ଯେତେବେଳେ ଚାଲିଛି, ଏତିକି ବେଳେ ଜଣେ ସଫେଇ ସାକ୍ଷୀ ଡାକି, ସଫେଇ ବ୍ରହ୍ମା କହିଲେ ଆଚ୍ଛା ଅକ୍ରୁର, ତମେ ମଥୁରା କଟକରେ ଚଳିଛ, ଗୋପ କଟକରେ ଚଳିଛ, ତମେ ଆଜି କହିଦିଅ କୃଷ୍ଣ କାହା, ଦେବକୀ ବସୁଦେବ ପୁଅ ନା ନନ୍ଦ ଯଶୋଦାଙ୍କର ପୁଅ? ଆଜ୍ଞା ଅକ୍ରୁରଙ୍କୁ ଯେତେବେଳେ କହିଦେଲେ, ଅକ୍ରୁର ବିଶ୍ୱାସ ହେଇ କହିଲେ ଯାହା କହିବି ସତ କହିବି, ସତ ବିନା ମିଛ କହିବି। ଆଜ୍ଞା ଅକ୍ରୁରଙ୍କୁ କହିଲେ, କଣ କହିଲେ? କହିଲେ ନନ୍ଦ ମନ୍ଦିରରୁ ମୁହିଁ ଆଣିଲି କୃଷ୍ଣକୁ ରଥେ ବସାଇ, ମୁଁ ଗଲି ଗାଧୋଇ, ତଳେ ଦେଖିଲି ମାଧୋଇ ଗଲି ଗାଧୋଇ। କହିଲେ ଯୋଉଦିନ ନନ୍ଦ ମନ୍ଦିରରୁ ମୁଁ କୃଷ୍ଣ ବଳରାମକୁ ନେଇକି ଆସିଲି, ଚିନ୍ତା କଲି ଯମୁନାରେ ସ୍ନାନ କରିକି ଚାଲିଯିବି, ରଥ ରଖିଦେଲି, ଯମୁନାରେ ବୁଡ଼ ପକେଇଲି, ଦେଖିଲି ତା ଭିତରେ କୃଷ୍ଣ। ମୁଁ କହିଲି କଣ କଂସ ଭୟରେ କୃଷ୍ଣ ଆସି ଯମୁନାରେ ଆତ୍ମଗୋପନ କଲେ ନା କଣ? ଉଠି ପଡ଼ିଲି, ଦେଖିଲି ରଥ ଉପରେ ବସିଛନ୍ତି କୃଷ୍ଣ। ମୁଁ ସେଇଦିନଠୁ ଚିନ୍ତା କଲି, କିଏ ବା ଯମୁନା ସୁତ ଦେବକୀ ସୁତ କି ଯଶୋଦା ସୁତ, ମୋର ସେଦିନୁରେ ଇଏ ସନ୍ଦେହ ନ ଯାଏ ମନୁ ମୋର ସେଦିନୁ। କହିଲେ ମୁଁ ତ ସେଇଦିନ ଚିନ୍ତାରେ ପଡ଼ିଛି, ଆଉ କୃଷ୍ଣ କାହା ପୁଅ? ଯମୁନାର ପୁଅ କୃଷ୍ଣ ନା ଦେବକୀର ପୁଅ କୃଷ୍ଣ ନା ଯଶୋଦାର ପୁଅ କୃଷ୍ଣ ବୋଲି ମୁଁ ମଧ୍ୟ ଚିନ୍ତାରେ ପଡ଼ିଛି। ବାସ୍ତବରେ କୃଷ୍ଣ କାହା? ଆଜ୍ଞା ଯେତେବେଳେ କଥା କହିଲେ, ଆଜି ରାୟ ଦେବେ କିପରି? ବ୍ରହ୍ମା କହିଲେ ଠିକ ଅଛି, ମୁଁ ଯାହା କହିବି ମୋରି କଥା କାଟି ପରିଚାଳିତ ହବ। କଣ କହିଥିଲେ ବ୍ରହ୍ମା? କହିଲେ ଯାସ୍ତନୁ ସ୍ରବିବ କ୍ଷୀର, କୃଷ୍ଣ ହୋଇବ ତାହାର କୁମାର, ଶୁଣିଏ ଗିର ଧରିଲା ଯଶୋଦା ଉର, ଶୁଣିଏ ଗିର। ଆଜ୍ଞା ଯେତେବେଳେ ବ୍ରହ୍ମା କହିଲେ, ଆଜି ଯଶୋଦାଙ୍କର କ୍ଷୀର ସ୍ରବିଲା, ପ୍ରମାଣ ହେଇଗଲା କୃଷ୍ଣ ହଉଛନ୍ତି ନନ୍ଦ ଯଶୋଦାଙ୍କର ପୁଅ ବୋଲି। ଆଜ୍ଞା ଯଦି ନନ୍ଦ ଯଶୋଦାଙ୍କ ପୁଅ ସିଏ ହେଲେ, କଂସ ବନ୍ଦିଶାଳରେ ଜନ୍ମ ହେଇଛନ୍ତି ଜଣେ, ସିଏ ପୁଣି କିଏ? ଯଦି ନନ୍ଦ ବନ୍ଦିଶାଳରେ ଯଦି ନନ୍ଦ ଯଶୋଦାଙ୍କର ପୁଅ ହେଲେ ଭଗବାନ କୃଷ୍ଣ, ତାହେଲେ କଂସ ବନ୍ଦିଶାଳରେ ଜନ୍ମ ହେଇଥିଲେ ସେ କିଏ? ବାସ୍ତବରେ ସେ କିଏ?
ସାର୍ ବନ୍ଦ କରିବା।
ବନ୍ଦ କରି ଆଜି କହୁଛନ୍ତି, ଯେତେବେଳେ ଭଗବାନ କୃଷ୍ଣ କଂସ ବନ୍ଦିଶାଳେ ଜନ୍ମଗ୍ରହଣ କଲେ, ସିଏ ହେଲେ ବାସୁଦେବ, ସିଏ ହେଲେ ସ୍ୱୟଂ ନାରାୟଣ ଜଗନ୍ନାଥ, ଶଙ୍ଖ ଚକ୍ର ଗଦା ପଦ୍ମ ଯାହା କଲେ ଶୋଭା ପାଇଁ। ଗୋଟିଏ କଳାକୁ ନେଇ ଭଗବାନ କୃଷ୍ଣ ଆଜି ଗୋପକଟକରେ ବିଜୁଳି କନ୍ୟା ସହିତ ସେ ଜନ୍ମଗ୍ରହଣ କରିଥିଲେ।
କଟକରେ ଯଶୋଦା କୋଳରୁ ଜନ୍ମଗ୍ରହଣ କଲେ। ସିଏ ହେଲେ କୃଷ୍ଣ, ସିଏ ହେଲେ ନାରାୟଣ। ସେ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଭଗବାନ ନାରାୟଣ ଜଗନ୍ନାଥ। ଇଏ ଗୋଟିଏ କଳ ଆଣି ଭଗବାନ ହେଉଛନ୍ତି। ଆଉ ଲମ୍ବେଇବେ ନା କଣ? ଇଏ ଆପଣଙ୍କ ଆସେ? ଆଉ